ମୁଖ୍ୟମନ୍ତ୍ରୀ କୋଉଠି ଲୁଚିଛି, ଆଗକୁ ଆସ। ଆମେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀ କୋଉଠି ଲୁଚିଛି, ଆଗକୁ ଆସ।
ଆଜି ବିଧାନସଭା ଗୃହରେ ହୋଇଛି ମହାଭାରତ। କଂଗ୍ରେସ ଏବଂ ବିଜେଡି କର୍ମୀଙ୍କ ସହିତ ବିଜେପି କର୍ମୀ ଧସ୍ତାଧସ୍ତି ହୋଇଥିବା ଆଜି ଗୃହରେ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ କଂଗ୍ରେସ କର୍ମୀ ବିଧାନସଭା ଆଗରେ ବିଜେପିର ଦାଦାଗିରି ଅଭିଯୋଗରେ ଧାରଣା ଦେଇ ବସିଥିବା ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଲା, ଧସ୍ତାଧସ୍ତି ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ ଚାଲିଥିଲା ବିଧାନସଭା ଗୃହରେ। ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ବିଧାନସଭାରେ ଏଭଳି ଅସଭ୍ୟ ବ୍ୟବହାର, ଯେଉଁମାନେ କି ଜନତାକୁ ପ୍ରତିନିଧି, ଅତ୍ୟନ୍ତ ନିନ୍ଦନୀୟ ବୋଲି ଆଲୋଚନା ହେଉଛି।
ମୁଖ୍ୟମନ୍ତ୍ରୀ କୋଉଠି ଲୁଚିଛି, ଆଗକୁ ଆସ। ଆମେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀ କୋଉଠି ଲୁଚିଛି, ଆଗକୁ ଆସ। ଆରେ ଆମେ ଲଣ୍ଠନ ଧରି ଖୋଜୁଛୁ ଭାଇ, ଆଗକୁ ଆସ।
ପ୍ରଥମ ଥର ପାଇଁ ଘଟଣା ହେଇନାହିଁ। ପ୍ରିଭିୟସ୍ ସେସନ୍ସରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ, ଜୁଲାଇ ମାସରେ ବି ଆମେ ଦେଖିବାକୁ ଏହା ପାଇଛୁ, ଫାଇଲ ଫିଙ୍ଗିଛନ୍ତି, ଅଭଦ୍ର ଭାଷାରେ ଗାଳିମନ୍ଦ କରିଛନ୍ତି, ଅପଶବ୍ଦ ବ୍ୟବହାର କରିଛନ୍ତି ଏବଂ ଆଜି ମଧ୍ୟ କାଗଜ ଫୋପାଡୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି ଜଣେ ମହିଳା ବାଚସ୍ପତିଙ୍କ ସାଥିରେ। କିଛି ଦିନ ତଳେ ଗତ ଅଧିବେଶନରେ ଆମେ ଏହା ମଧ୍ୟ ଦେଖିଥିଲୁ କି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ସିଏ ପଚାରୁଛନ୍ତି, ପ୍ରଥମ ଥର ନିର୍ବାଚିତ ହେଇକି ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ କେମିତି ବନିଗଲେ? ଅସହିଷ୍ଣୁ ଏମାନେ ଅଛନ୍ତି ଏବଂ ତାଙ୍କର ଦୁର୍ବ୍ୟବହାର, ତାଙ୍କ ଆଚରଣ, ତାଙ୍କ ଉଚ୍ଚାରଣ ଦେଖିକି ଗୋଟେ ଝିଅ ହିସାବରେ, ମହିଳା ହିସାବରେ ଅତି ଦୁଃଖିତ। ତତ୍ସହିତ ଗୋଟେ ଫର୍ଷ୍ଟ ଟାଇମ୍ ଏମଏଲଏ ହିସାବରେ ପ୍ରଥମ ଥର ନିର୍ବାଚିତ ହେଇକି ମୁଁ ଆସିଛି ଗୃହର ସର୍ବକନିଷ୍ଠ ସଦସ୍ୟ ହିସାବରେ। ବହୁତ କିଛି ଶିଖିବାର ଆଶା ଥିଲା, ବହୁତ କିଛି ଆଲୋଚନା ଏବଂ ପ୍ରଶ୍ନ ଉତ୍ତର ପ୍ରକ୍ରିୟାରେ ଭାଗ ନେବାର ମଧ୍ୟ ଆଶା ଥିଲା, ସେଇ ଅଭିଳାଷା ଥିଲା, ତାହା ପୂର୍ଣ୍ଣ ହେଇପାରୁନାହିଁ, କାରଣ ଗୃହକୁ ଶୃଙ୍ଖଳାର ସହିତ ଚାଲିବାକୁ ଦଉନାହାନ୍ତି। ମୁଁ ଆଶା କରୁଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, କାରଣ ଏସବୁ ନିଶ୍ଚିତ ଭାବରେ ଗ୍ରହଣୀୟ ନାହିଁ, ଅତି ନିନ୍ଦନୀୟ।